ରବି ନନ୍ଦ ଓ ତାରାପ୍ରସାଦ ବାହିନୀପତିଙ୍କ କଳିକୁ ନେଇ ସରଗରମ ହୋଇଛି କୋରାପୁଟ ରାଜନୀତି। କୋରାପୁଟ ଜିଲ୍ଲାର ଦୁଇ ବରିଷ୍ଠ ନେତା ରବିନାରାୟଣ ନନ୍ଦ ଏବଂ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ ମଞ୍ଚ ଉପରେ ଆକ୍ଷେପ ଓ ପ୍ରତିଆକ୍ଷେପ ଦେଖିବାକୁ ମିଳିଛି। ଜୟପୁରରେ ହୋଇଥିବା ବିଜେଡିର ପ୍ରତିଷ୍ଠା ସଭାକୁ ସମ୍ବୋଧିତ କରି ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପରେ ରବି ନନ୍ଦ ବର୍ଷିଥିଲେ। କହିଥିଲେ, ଜଣେ ନେତାଙ୍କୁ ଲୋକେ 8 ବର୍ଷ ହେଲା ବିଧାୟକ କରି ପଠାଉଛନ୍ତି, କ'ଣ ବିଧାନସଭାରେ ଯାଇ ଟେବୁଲ ଭାଙ୍ଗିବା ପାଇଁ? ଅଞ୍ଚଳରେ କାହିଁକି ଉନ୍ନତି ହେଉନି ବୋଲି ପ୍ରଶ୍ନ କରିଥିଲେ ରବି ନନ୍ଦ। ଆଉ ଏହାର ଜବାବ ରଖିଥିଲେ ତାରାପ୍ରସାଦ ବାହିନୀପତି। ଆଉ ଏହି ଦୁଇ ନେତାଙ୍କର ଆରୋପ ପ୍ରତ୍ୟାରୋପ ଜିଲ୍ଲା ରାଜନୀତିକୁ ସରଗରମ କରିଛି।
କାଲି ଗୋଟେ ସଭାରେ ମୁଁ ବସିଥିଲି, ଜଣେ ଲୋକ ଏଠୁ 8 ବର୍ଷ ହେଲା ନିର୍ବାଚିତ ହେଇକି ଯାଇଛନ୍ତି। ମତେ ଜଣେ ସାମ୍ବାଦିକ ଆସି ପଚାରିଲେ, ଆଜ୍ଞା, 8 ବର୍ଷ ହେଲା, 8-9 ବର୍ଷ ହେଲା ଜୟପୁର ନିର୍ବାଚନ ମଣ୍ଡଳୀରେ କୌଣସି ଉନ୍ନତିମୂଳକ କାର୍ଯ୍ୟ, ଆଖି ଦୃଷ୍ଟିଆ ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନାହିଁ, କେବଳ ବିଧାନସଭାରେ କେବଳ ଟେବୁଲ ଭଙ୍ଗା ରୁଜା ଚାଲିଛି। ମୁଁ କହିଲି, ମୁଁ ତାର ଉତ୍ତର ଦେବି ନାହିଁ, ତାର ଉତ୍ତର ଜୟପୁର ଜନସାଧାରଣ ଦେବେ, ମୁଁ ତାର ଉତ୍ତର ଦେବାର ଆବଶ୍ୟକତା ନାହିଁ। ମୁଁ ଦେବାର ଉତ୍ତର ଆବଶ୍ୟକତା ଥିଲା କି ଭାଇମାନେ? ଆପଣମାନେ ତାର ଉତ୍ତର ଦେବେ।
ମୁଁ ତ ନିଶ୍ଚିତ ଭାବରେ ଖୁସି। ଗୋଟେ ବିଜୁ ଜନତା ଦଳ ତାଙ୍କର ଏଣ୍ଟାୟାର 5 ଘଣ୍ଟା ମିଟିଂଟା ମୋ ବିରୁଦ୍ଧରେ ଆଲୋଚନା କଲେ, ମୋ ବିରୁଦ୍ଧରେ ଆଲୋଚନା କଲେ। ମୁଁ ତାହିଁରେ ବହୁତ ଖୁସି ଯେ ଯାହା ହଉ ବିଜୁ ଜନତା ଦଳ ମୋତେ ଇମ୍ପୋର୍ଟାନ୍ସ ଦେଉଛି। ଏବଂ ଯେଉଁ କଥା କିଏ କହୁଥିଲା ମୁଁ ଶୁଣୁଥିଲି ଯେ ବିଧାନସଭାରେ ମୁଁ ଗଣତନ୍ତ୍ର ଅଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅଛି, ଗଣତନ୍ତ୍ର ବ୍ୟବସ୍ଥା ଭିତରେ ନାହିଁ। ଏଇଟା ନିଶ୍ଚିତ ଭାବେ ସ୍ପିକର ସେଥିପାଇଁ ବୋଧେ ସ୍ପିକରଙ୍କର ଦାୟିତ୍ୱ ବିଧାନସଭାରେ ଯେଉଁଠିକି ବିଧାୟକମାନେ ଯଦି କିଛି ବିଶୃଙ୍ଖଳିତ ହୁଅନ୍ତି ତାହେଲେ ସ୍ପିକର ସେଇଠି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି।
ଯେଉଁ ବ୍ୟକ୍ତି 8 ବର୍ଷ ହେଲା ଆମ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ସିଏ ନିଜକୁ ଏତେ ଦୂର ଗର୍ବ ଅନୁଭବ କରୁଛନ୍ତି ଯେ ସେ ସଭା ଉପରେ ଗୋଟିଏ କଥା କହିଲେ, ଯାହାର ସାମ୍ବାଦିକମାନେ ବି ତାର କଥା ରଖିଛନ୍ତି ଯେ ମୁଁ ଜଣେ ମହିଳା ଅଫିସରଙ୍କର ଲୁଗା ଟାଣି ଦେଇଥିଲି। ମା ମାନେ, ମୋ ମା ମାନେ ବସିଥିଲେ ସେଠି, ମୋ ଭଉଣୀମାନେ ବସିଥିଲେ ସେଠି, ମୋ ଭାଇମାନେ ବସିଥିଲେ ସେଠି। ମୁଁ ତାଙ୍କୁ ବିନମ୍ର ଭାବରେ ନିବେଦନ କରିବି, ଆପଣ ଆମ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି, ଦୟାକରିକି ଜୟପୁର ବାସିନ୍ଦାକୁ ଲଜ୍ଜିତ କରନ୍ତୁ ନାହିଁ।
ମୁଁ ପଚାରିବାକୁ ଚାହେଁ, ଯେଉଁ ଭଦ୍ର ବ୍ୟକ୍ତି କହୁଥିଲେ ଯେ ମୁଁ ବିଶୃଙ୍ଖଳା ଲୋକ ବିଧାନସଭାରେ, ଜୟପୁରର ସମ୍ମାନ ଚାଲିଯାଉଛି, ମୁଁ ସେ ଲୋକଙ୍କୁ ପଚାରେ, ତମେ କେତେଥର ବିଧାୟକ ମାନେ ହେଇଛ, ତମେ କ'ଣ କହିଛ? ତମେ ବିଧାୟକ ମନ୍ତ୍ରୀମାନେ ଯେଉଁ ବିଜୁ ଜନତା ଦଳର ଥିଲେ ଅଛନ୍ତି, ସେମାନେ କୋରାପୁଟ ଜିଲ୍ଲା ପାଇଁ କେତେ ଥର ଆବାଜ ଉଠେଇଛନ୍ତି? ସେମାନେ କେତେ ଥର ଜୟପୁରବାସୀଙ୍କ ପାଇଁ ଆବାଜ ଉଠେଇଛନ୍ତି? ସେମାନେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ MLA ଥିଲାବେଳେ କେତେ ଥର ଆବାଜ ଉଠେଇଛନ୍ତି? ଇଏ ସାଧାରଣ ଜନତା ଜାଣନ୍ତି।
କୋଉ ଗାଁରେ କେତେ ଥର ଯାଇଛନ୍ତି, କୋଉ କର୍ମୀଙ୍କୁ କେତେ ଥର ସହିତ କଥାବାର୍ତ୍ତା କରିଛନ୍ତି। ମୁଁ ଆମ ଦଳର କର୍ମୀ ତ ବହୁତ ଦୁଃଖରେ ଅଛନ୍ତି, ମୁଁ ତାଙ୍କରି ଦଳର କର୍ମୀ, କଂଗ୍ରେସ ଦଳର କର୍ମୀଙ୍କ କଥା କହିବା ପାଇଁ ଚାହେଁ। କଂଗ୍ରେସ ଦଳର କର୍ମୀ ବି ବହୁତ ମନ ଦୁଃଖରେ ଅଛନ୍ତି ଯେ ସେମାନେ ଏଭଳି ଜଣେ ଲୋକଙ୍କୁ ସେମାନେ ପ୍ରତିନିଧିତ୍ୱ କରିବା ପାଇଁ ପଠେଇଛନ୍ତି ଯିଏ କର୍ମୀଙ୍କର ଦୁଃଖ ତ ବୁଝେ ନାହିଁ, ସାମାଜିକ ବ୍ୟବସ୍ଥା ସାମାନ୍ୟ ଶାଳୀନତା ବି ତାଙ୍କ ନିକଟରେ ରହୁନାହିଁ। ଏ କଥା କଂଗ୍ରେସ ଦଳର କର୍ମୀ ବି ନିରୋଳାରେ ମୋତେ ଏକଥା ସ୍ୱୀକାର କରିକି କହିଛନ୍ତି।
ଯେଉଁମାନେ ରାତିରେ ବିଜେଡି, ଦିନରେ କଂଗ୍ରେସ, ଦିନରେ ବସନ୍ତ ରାତିରେ ବାସନ୍ତୀ ହୁଅନ୍ତି, ସେମାନେ ବିଭିନ୍ନ ଦଳକୁ ଯାଇପାରନ୍ତି, ମୋର କିଛି ଆପତ୍ତି ନାହିଁ। କିଏ ଯିବା ଆସିବା, କିଏ ଆସିବ ମୋର ଆପତ୍ତି ନାହିଁ, କିଏ ଯିବ ମୋର ଆପତ୍ତି ନାହିଁ। ଗଲାଥର ବହୁତ ଲୋକ ଚାଲିଗଲେ, ବିଜେଡ଼ିରେ ଜଏନ୍ କଲେ। ଡେଲି ପତ୍ର ପତ୍ରିକା ଆପଣମାନେ ପେପରରେ ବାହାର କରୁଥିଲେ ବନ୍ଧୁମାନେ, ପ୍ରତ୍ୟେକ ଦିନ 100-150 ଲେଖେ ବିଜେଡ଼ିରେ ମିଶୁଥିଲେ। ଲାଷ୍ଟକୁ ଭୋଟ ଲୋକ କାହାକୁ ଦେଲେ? ମୋତେ ଦେଲେ। ଏବଂ ଏବେ ବି ତାଙ୍କେ ମିଶେ, ଏବେ ଚାରିଆଡ଼େ ବୁଲୁଛନ୍ତି, ମିଶ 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 ବୋଲିକିରି କାମ ଦେଉଛନ୍ତି। କାମ ବିଡ଼ିଓ କହୁଛନ୍ତି କାମ ଦିଅ, ଏଇଠି କାମ ଦିଅ, ସେଇଠି କାମ ଦିଅ। ବିଜେପି ଆମ ସରକାର ଦେଇଛି ଟଙ୍କା, କଂଗ୍ରେସ ଲୋକ କାମ କରିବେନି। ମୁଁ ତ କହିଲି କଂଗ୍ରେସ ଲୋକ କରନ୍ତୁ ନ କରନ୍ତୁ, ମୋର ତାହେଲେ କିଛି ନାହିଁ। ତମ ତାଙ୍କର ବାହୁବଳ ଅଛି, ସରକାରୀ କଳ ଅଛି, ବୁଝିଲେନି? ମୁଁ ଦାଦାଗିରି କରିପାରିବିନି, ଗୁଣ୍ଡାଗିରି କରିପାରିବିନି। ମୋର ନା ବାହୁବଳ ଅଛି, ନା ସରକାରୀ କଳ ଅଛି, ନା ମୋ ପାଖରେ ପଇସା ଅଛି। ମୋର ଜନତାଙ୍କ ବଳ, ଜନତାଙ୍କ ବଳ, ମୋ ପାଖରେ ଜନତାଙ୍କ ବଳ ଅଛି, ସେଥିରେ ସେମାନେ ହାର ମାନୁଛନ୍ତି।